ତ ବର୍ତ୍ତମାନ ଏଠି ଆମେ ଜାଣିବା ଯେ ଗୋଟେ ଭଗ୍ନ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ କେମିତି କ'ଣ ସ୍ଥାପନ କରିବା। ହେଲା, ଗୋଟେ ଭଗ୍ନ ସଂଖ୍ୟାକୁ ଆମେ କ'ଣ କରିବା ନା ସଂଖ୍ୟା ରେଖାରେ, ହେଲା, ସଂଖ୍ୟା ରେଖାରେ କିଭଳି ଭାବରେ ସ୍ଥାପନ କରାଯିବ ସେଟା ବର୍ତ୍ତମାନ ଏଠି ଆମେ ଶିଖିବା। ତ ସଂଖ୍ୟା ରେଖା ତୁମେ ଅଲରେଡ଼ି ଶିଖି ଯାଇଛ ଚତୁର୍ଥ ପଞ୍ଚମ ଶ୍ରେଣୀ କ୍ଲାସ୍ରେ। ହେଲା, ଯେମିତିକି ଗୋଟେ ସଂଖ୍ୟା ରେଖା ମୁଁ ଏখানে ଟାଣିବି। ଦେଖ, ଏଇଟା ହେଉଛି ଗୋଟେ କ'ଣ ନା ସଂଖ୍ୟା ରେଖା। 0, 1, 2, 3, 4, 5, ଏମିତି ଯେତେ ବଢ଼ି ବଢ଼ି ଚାଲିବ। ହେଲା, ଏପଟକୁ ହେଲା ପ୍ଲସ୍ ସଂଖ୍ୟା, ଏପଟକୁ ହେଇଯିବ ମାଇନସ୍ ସଂଖ୍ୟା। ଏଇଟା ଆଗକୁ ଆମେ ସପ୍ତମ ଶ୍ରେଣୀରେ ପଢ଼ିବା। ହେଲା, ବା ଆଗକୁ ଅଛି, ଏଇଟା ଜାଣିବା, ପୂର୍ଣ୍ଣ ସଂଖ୍ୟାରେ ଅଛି, ତାକୁ ଆମେ ଜାଣିବା। ଏଇখানে ତୁମକୁ ଯେତିକି କହୁଛି ସେତିକି ଖାଲି ଭଲ ଭାବରେ ବୁଝ। ତ ଦେଖ, ମୁଁ ଗୋଟେ ସଂଖ୍ୟା ଲେଖା ଲେଖିଲି 0, 1, 2, 3, 4, 5 ଏମିତି ଲେଖିଲି। ତ ଦେଖ, ଆ ମଝିରେ କିଛି ଗ୍ୟାପ୍ ଅଛି, ଗ୍ୟାପ୍ ଅଛି ନା ନାହିଁ? ତ ଏଇଠୁ ଏତିକି ଦୂରତା 1, ପୁଣି ଏଇଠୁ ଏତିକି ଦୂରତା 1, ଏଇଠୁ ଏତିକି ପୁଣି 1, ଏଭଳି କ'ଣ ହେଉଛି, କିଛି କିଛି ଗ୍ୟାପ୍ ଅଛି। ହେଲା, ତ ଯଦି ମୁଁ ଏଗୁଡ଼ା ସବୁ ନାଁ ଦେଇଦେବି A B C D E F ଦେଇଦେଲି। ହେଲା, ଏ ଯେଉଁ 0ରୁ 1 ମଧ୍ୟରେ ଯେଉଁ ଦୂରତା ଅଛି, ଆକୁ କ'ଣ କଲି, ଦୁଇ ସମାନ ଭାଗ କରିଦେଲି। ଏ ଯେଉଁ ସମାନ ଭାଗ କରିଦେଲି, ଆ ନାଁ ମନେ କରିଦେଲି ଏମ୍ ଦେଇଦେଲି। ହେଲା, ମାନେ ଏ ଏମ୍ର ଦୂରତା ଯେତିକି ଅଛି, ଏମ୍ ବିର ମଧ୍ୟ ଦୂରତା ସେତିକି ଅଛି। ହେଲା, ତାହେଲେ ଆମେ ଦୁଇ ସମାନ ଭାଗ କରିଦେଲେ। ତାହେଲେ ଏଇ ଯେଉଁ ଏମ୍ ବିନ୍ଦୁଟା ଦେଲି, ଏଇଟା ଆମେ କେତେ ଲେଖିପାରିବା? ଆକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ଲେଖିବା, ତାହେଲେ ଏଇଟା ହେଇଯିବ କେତେ? 1 ବିଭକ୍ତକ 2। ତ ଦୁଇ ସମାନ ଭାଗରୁ ଏକ ଭାଗ, ଇଏ ଗୋଟିଏ ଭାଗ, ଇଏ ଗୋଟିଏ ଭାଗ। ହେଲା, ତ ସେଇଭଳି ଯଦି ଆମେ କ'ଣ କରିବା, ଏଇଠି ଆମେ କେତେ ଦୁଇ ଭାଗ କରିଦେଲେ, ପୁଣି ଗୋଟେ ଭାଗ କରିଦେଲେ, ପୁଣି ଗୋଟେ ଭାଗ କରିଦେଲେ। ହେଲା, ଏଠି କେତେ ସମାନ ଭାଗ ହେଇଗଲା? 1, 2, 3, 4, 4 ସମାନ ଭାଗ ହେଇଗଲା। ତ 4 ସମାନ ଭାଗରୁ ଯଦି ସେଇ ଏମ୍ ବିନ୍ଦୁକୁ ମୁଁ ସୂଚେଇବି, ତାହେଲେ ଏଠି ଭଗ୍ନ ସଂଖ୍ୟାଟା ଆମର ପରିବର୍ତ୍ତନ ହେଇଯିବ। ଯେହେତୁ ଆମର 4 ସମାନ ଭାଗ ହେଇଛି, ତାହେଲେ ହର ରହିବ 4, ଲବ ରହିବ କେତେ? 1, 2। ଏଇଟା ହେଉଛି ଦୁଇ ସମାନ ଭାଗ। ଆଗକୁ ତୁମେ ଲଘିଷ୍ଠ ଆକାରରେ ଲେଖିଦେବ, ତାହେଲେ ସିଏ ମଧ୍ୟ 1 ବିଭକ୍ତକ 2 ହେବ। ହେଲା, 2 ବିଭକ୍ତ 4 ସହିତ 1 ବିଭକ୍ତକ 2 ମଧ୍ୟ ସମାନ। ଆକୁ କୁହାଯାଏ କ'ଣ ନା ସମଭଗ୍ନ ସଂଖ୍ୟା ମଧ୍ୟ କୁହାଯାଏ। ତୁମେ ଜାଣିଛ। ହେଲା, ତ ଆମେ ଜାଣିଲେ କ'ଣ, ମନେକର ତୁମ ପ୍ରଶ୍ନ ଏଇଖିଣା ତୁମ ମନରେ ପ୍ରଶ୍ନ ଉଠୁଥିବ, ଯଦି କ'ଣ ହେଲା ନା ଏଠି ଯଦି କିଛି ସଂଖ୍ୟା ନଥିବ, ଡାଇରେକ୍ଟ ଆ ମଧ୍ୟରେ ଯଦି ସଂଖ୍ୟା ଥିବ, ତାହେଲେ ଆମେ ତାକୁ କେମିତି କ'ଣ ପଢ଼ିବା, ଭଗ୍ନ ସଂଖ୍ୟାରେ ପରିଣତ କରିବା? ତ ଦେଖ, ତାକୁ ମଧ୍ୟ ଶିଖାଉଛି। ହେଲା, ଏଇଟା ହେଉଛି ମନେକର ଆମର ଗୋଟିଏ କ'ଣ ସଂଖ୍ୟା ରେଖା। ହେଲା, ଏଇଟା ହେଉଛି ସଂଖ୍ୟା ରେଖା। ଏଇଠି ହେଲା 0, 1, 2, 3 ଏମିତି ଆରମ୍ଭ ହେଇଛି। ହେଲା, ତ ତୁମେ କ'ଣ କହିଲ ନା ଏଇଟାକୁ ଛାଡ଼ିଦେବା ପାଇଁ, ପ୍ରଥମଟା ଛାଡ଼ିଦେଲେ ଠିକ୍ ଅଛି। ଏଇଟାକୁ ବର୍ତ୍ତମାନ ଏଇଠି ଆମେ କେତେ ଭାଗ ହେଲା? 1, 2, 3, 4 ଭାଗ ଆମେ କରିଦେଲେ। ତାହେଲେ ହର ତ 4 ରହିବ, ଆ ଦେହରେ କିଛି ସନ୍ଦେହ ନାହିଁ। ତ ମନେକର ଆମର ଏଇ ଭାଗଟାକୁ ଆମେ ସୂଚେଇବା, ଏଇ ଭାଗଟାକୁ ସୂଚେଇବା। ହେଲା, ଏଇଟା ଦେଇଦିଅ ଏ ବି ସି ଡି, ଏଇ ଯେଉଁ ଭାଗଟା ଆମର ଦେଇଦେଲେ ଏଲ୍ ଦେଇଦେଲେ। ହେଲା, ତାହେଲେ ଏଇ ଯେଉଁ ଏଲ୍ର କେତେ ଭଗ୍ନ ସଂଖ୍ୟାଟି ସୃଷ୍ଟି ହେବ ନା ଦେଖ, 1, 2, 3, 3 ସମାନ ଭାଗ ଅଛି, ତାହେଲେ 3 ବିଭକ୍ତକ 4 ଭଗ୍ନାଂଶ ସଂଖ୍ୟାଟି ହେଲା। ତାହେଲେ ଆମେ ତ ଜାଣିଲେ ଇଏ 4 ଭାଗରୁ 3 ଭାଗ ନେଇ ଆସିଲେ, ତ ଆକୁ ତ ଆମେ ଗଣିନେ। ତାହେଲେ ଇଏ କେତେ ହେଇଯାଉଛି ନା ଏଇଠି ଏତେ ଦୂରତା ତ ମୁଁ କେତେ କହିଲେ ନା 1, ତେଣୁକରି ପଳେଇ ଆସିଲା ପୂର୍ଣ୍ଣ ସଂଖ୍ୟା, ପଳେଇ ଆସିଲା କେତେ ନା 1 ପଳେଇ ଆସିଲା। ତାହେଲେ ଆମର ଭଗ୍ନ ସଂଖ୍ୟାଟି କେତେ ପାଇଲେ? 1.3 ବିଭକ୍ତକ 4। ତ ଏଇଟା ଗୋଟେ କ'ଣ ଅଛି? ମିଶ୍ର ଭଗ୍ନ ସଂଖ୍ୟାରେ ଅଛି। ତୁମେ ଚାହିଁଲେ ମଧ୍ୟ କ'ଣ କରିପାରିବ ନା ଅପ୍ରକୃତରେ ମଧ୍ୟ ପରିଣତ କରିପାରିବ। ତାହେଲେ ଅପ୍ରକୃତରେ ପରିଣତ କଲେ କେତେ ହେଇଯିବ ନା 4 କେ 4, 4 3 କେତେ ହେଇଯିବ? 4 କେ 4, 4 3 7 ବିଭକ୍ତକ 4। ବୁଝିପାରିଲା ବୁଝିପାରିଲନି? ଏଇଟା ଭଲରେ କ୍ଲିୟର ହେଇଗଲା। ତ ଦେଖ, ତୁମ ମନରେ ପୁଣି ଗୋଟେ ପ୍ରଶ୍ନ ଉଠିବ ଯେ ଆମର ଏଇଭଳିଆ ଗୋଟିଏ ସରଳରେଖା ଅଛି, ଏଇଠୁ 0 ଆରମ୍ଭ ହେଲା, ଏଠି 1, ଏଠି 2, ଏଠି 3, ଏଠି ମନେକର 4। କହିବ ଯେ ଏଟା ଛାଡ଼ିଦିଅ, ଏଟା ଛାଡ଼ିଦିଅ, ଏଇଆକୁ ତୁମେ କେତେ ଭାଗ କରିଦିଅ? 1, 2, 3, 4, 5 ଭାଗ ମନେକର କରିଦେଲେ, ତାହେଲେ ହର ତ ପଳେଇ ଆସିବ 5, ଲବ କେତେ? ମନେକର ଆମେ ଏଇ ବିନ୍ଦୁଟାକୁ ସୂଚିତ କଲେ। ହେଲା, ତାହେଲେ ଏଇଟା କେତେ ଭାଗ? 1, 2, 3, 4 ଭାଗରେ, ତାହେଲେ 4 ବିଭକ୍ତକ 5 ହେଲା। ତାହେଲେ ଦେଖ, ଏଠି ଏଉଠି ଏତେ ଦୂରତା 1, ପୁଣି ଏଉଠି ଏତେ ଦୂରତା 1, ତାହେଲେ 1 1 କେତେ ହେଇଗଲା? 2 ହେଇଗଲା। ତାହେଲେ ଆମର ଭଗ୍ନ ସଂଖ୍ୟାଟି ଏଇଠି ଯେଉଁ ଭଗ୍ନ ସଂଖ୍ୟାଟି ସୃଷ୍ଟି ହେବ, କେତେ ଭଗ୍ନ ସଂଖ୍ୟାଟି ସୃଷ୍ଟି ହେବ ନା 2.4 ବିଭକ୍ତକ 5। ହେଲା, ଏଇଟା ଗୋଟେ ମିଶ୍ର ଭଗ୍ନ ସଂଖ୍ୟା। ତାକୁ ତୁମେ ଅପ୍ରକୃତରେ ପରିଣତ କରିବାକୁ ଚାହିଁବ, 5 3 10, 4 14 ବିଭକ୍ତକ 5 ହେବ। କ୍ଲିୟର ହେଲା ହେଲାନି? ଭଲ ଭାବରେ କ୍ଲିୟର ହେଇଗଲା।